ପାଟନାଗଡ଼ ଯାଉଥିବାର ରାସ୍ତାରେ ଆମ ଲିଟିଲ ଫ୍ଲାୱାର ସ୍କୁଲର ଟିକେ ଆଗକେ ଗଂଜେଇ ଜବତ କରାଯାଇଛି। ବାଇକରେ ଜଣେ ଗଂଜେଇ ନେଇକିରି ଯାଉଥିବାର ବେଲକେ ପୋଲିସ ଜଣକେ ଅଟକ ରଖିକିରି ଗଂଜେଇ ଜବତ କରିଛି। ତ କେତେ ପରିମାଣରେ ଜବତ କରିଛନ୍ ଆଉ କାଣା କାଣା ହେଇଛେ, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଆଜି ଆମର ସଦର ପୋଲିସ ଷ୍ଟେସନ ଷ୍ଟାଫ୍, ଆମର ଆଇସି ଶ୍ରୀକାନ୍ତ ସାହୁ ତାଙ୍କ ଏବଂ ଷ୍ଟାଫଙ୍କ ନେତୃତ୍ୱରେ ଗୋଟେ ଗଂଜେଇ ବସ୍ତାରେ ଲୋଡ୍ କରିକି ନେଇକି ଆସିଥିଲା। ସେଥିରେ ଗୋଟେ ଜଣକୁ ଡିଟେନ୍ କରାହେଇଛି ଏବଂ ଏବେ ତାର ଓଜନ ଆମେ ଯେଉଁ ତାର ଯେଉଁ ଅଛି ପାରାଫର୍ନା ଯେତିକି ଅଛି, ମାନେ ମଜିଷ୍ଟ୍ରେଟ୍ ରିକ୍ୱେସନ୍ ହେଇକି ଯେଉଁ ଆସିକି ଯେଉଁ ଓଜନ ହେବା କଥା, ଯେମିତି ହେବା କଥା, ତାର ସବୁ ପ୍ରୋସେସ୍, ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଯେଉଁଟା ଅଛି, ସେଗୁଡ଼ାକ କରାହେଉଛି ପ୍ରୋସିଜର। ଆଉ ସେ ଜଣେ ଲୋକ, ଜଣେ ଲୋକକୁ ଡିଟେନ୍ କରାହେଇଛି। ଟୋଟାଲ ଗଂଜେଇ ପାଖାପାଖି 27-28 କେଜି ଖଣ୍ଡେ ଅଛି। ଗୋଟେ ମୋଟରସାଇକେଲ ହେଇଛି ଆଉ ଜଣେ ଲୋକ ଡିଟେନ୍ ହେଇଛି। ସେ ବିଭୂତିପଡ଼ାର ଜୁଗ ମେହେର ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ ଡିଟେଲଟା। ସେ ତ ଏଇଟା ଗଂଜେଇ ନେଇକି ଯାଉଥିଲା ଧୁମାମରା ସାଇଡ଼ରୁ, ସେ ଆମର ଟାଉନ୍ ଭିତରକୁ ନେଉଥିଲା, ସେଇଥିରେ ଡିଟେନ୍ କରାହେଇଛି। ତାର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ 25 ଖଣ୍ଡେ ହେଇଯିବ।
ବଲାଙ୍ଗୀର ସହରର ବିଭୂତିପଡାଠାନେ ଗଂଜେଇ ଚାଲାଣ ହଉଛେ ବୋଲିକରି ପୋଲିସ ଖବର ପାଇଥିଲା। ସେଥିର୍ଲାଗି ଯାଇକରି ବଲାଙ୍ଗୀରରୁ ପାଟନାଗଡ଼ ଯିବାର ରାସ୍ତା ଠାନେ ଆମ ଲିଟିଲ ଫ୍ଲାୱାର ସ୍କୁଲର ଟିକେ ଆଗକେ ପୋଲିସ ଛକି ରହିଥିଲା। ଆଉ ସେନେ ଜୁଗ ମେହେର ବୋଲିକରି ଜଣେ ବେପାରୀ ସେ ରାସ୍ତା ଦେଇକରି ବାଇକରେ ଗଂଜେଇ ନେଇକିରି ଯାଉଥିବାର ବେଲକେ ପୋଲିସ ଅଟକ ରଖିକିରି ସେ ଗଂଜେଇକେ ଜବତ କରିছে। ହାରାହାରି 28 କିଲୋର ଗଂଜେଇ ଜବତ କରିছে। ଆର୍ ହିସାବ କରାଯାଇଛି ଯେ 1,20,000ର ଗଂଜେଇ ଜବତ ହେଇଛି। ତ ପୋଲିସ ଏତେବେଲେ ତକ ତଦନ୍ତ କରୁଛନ୍ ଆର୍ ଜୁଗ ମେହେରକୁ ଅଟକ ରଖିକିରି ପଚରା ଉଚରା କରୁଛନ୍ ଆର୍ ସେ ସବୁ ଜିନିଷକେ ଫେର୍ ଥରେ ଖୋଲତାଡ଼ କରୁଛନ୍। ଆର୍ ସବୁଠାନୁ ବଡ଼ ଜିନିଷ ଇଟା ଭାବବାର୍ ଲାଗି ହଉଛେ ଯେ ଏତ୍କି ପରିମାଣର ଗଂଜେଇ ଜଣେ କେନୁ ଆନଲା, କେନ୍ତା କରି ଆସଲା ଏତ୍କି ପରିମାଣର ଗଂଜେଇ, ଆର୍ ଏକଲା ଜଣେ ବାଇକରେ ଇ ପ୍ରକାରର ଗଂଜେଇ କେନ୍ତା କରି ଆଣିକିରି ଏତ୍କି ସବୁ ଜିନିଷରେ କରିପାରୁଛନ୍ ସେମାନେ, ସେ ବାବଦେ ପୋଲିସ ଏତକ ବି ତଦନ୍ତ କରୁଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।